ତେବେ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। 2 ବର୍ଷ ପରେ କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ ଜନଶୁଣାଣୀ ଶିବିର ବନ୍ଦ ଥିଲା। ଆଜି କଙ୍କଡ଼ାହାଡ଼ ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 9ଟା ଠାରୁ ଆରମ୍ଭ କରି ଦିନ 12:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଏଥିରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ଶୁଣାଣିରେ ଆଜି ମୋଟ 155ଟି ଅଭିଯୋଗର ଶୁଣାଣି ହୋଇଥିଲା ଏବଂ ଏହି ଅଭିଯୋଗ ଶିବିରରେ ଆଜି ଅଧିକାଂଶ ଅଭିଯୋଗର ସମାଧାନ ଏହିଠାରେ ସମାଧାନ ହୋଇଥିଲା ଏବଂ ବାକି ରହିଯାଇଥିବା ଅଭିଯୋଗ ଗୁଡ଼ିକ 7 ଦିନରୁ 15 ଦିନ ଭିତରେ ତୁରନ୍ତ ସମାଧାନ ହୋଇଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। Bureau report, News 10 Odisha Live.